ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମୋମୋ ଚଟଣି ବନେଇବି। ଆପଣ ଆକୁ ବହୁତ ସହଜରେ ଘରେ ବନେଇ ପାରିବେ। ମୋର ବହୁତ ଭିଉଅର୍ସ ଭାଇ ଓ ଭଉଣୀମାନେ ମୋମୋ ଚଟଣିର ରେସିପି ପାଇଁ ରିକ୍ୱେଷ୍ଟ କରିଥିଲେ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ମୋମୋ ଚଟଣି। ମୋମୋ ଚଟଣି ପାଇଁ ମୁଁ ଏଠି ନେଇଛି 5ଟା ଶୁଖିଲା ଲଙ୍କା। ମୋ ଲଙ୍କା ଏଠି ବହୁତ ରାଗ ଅଛି, ସେଥିପାଇଁ ମୁଁ ଏଠି 5ଟା ଲଙ୍କା ନେଇଛି। ଆପଣ ଆପଣଙ୍କ ଲଙ୍କାର କ୍ୱାଲିଟି ଅନୁସାରେ ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, କିନ୍ତୁ ମୋମୋ ଚଟଣି ଟିକେ ସ୍ପାଇସି ଥାଏ, ସେ ଅନୁସାରେ ଲଙ୍କା ନେବେ। ମୁଁ ଏଠି କିଛି ଟମାଟୋ ନେଇଛି। ଏଠି ମୁଁ ମିଡ଼ିୟମ୍ ସାଇଜ୍ର 5ଟା ଟମାଟୋକୁ ଏମିତି ଦୁଇ ଦୁଇ ଫାଳ କରି କାଟିକି ନେଇଛି। ମୋମୋ ଚଟଣି ପାଇଁ ଯେଉଁ ଟମାଟୋ ନେବେ, ସେ ଟମାଟୋ ଭଲ ନାଲି ଆଉ ପାଚିଲା ଟମାଟୋ ନେବେ। ମୁଁ ଇଣ୍ଡକ୍ସନରେ ଏଠି ଗୋଟେ ସସ୍ପେନ୍ ବସାଇ ଦେଇଛି। ଏଥିରେ କିଛି ପାଣି ଦେଇ ପାଣିକୁ ଗରମ ହେବାକୁ ରଖିଛି। ଏଠି ମୋର ପାଣି ଫୁଟିଲାଣି। ସେଥିରେ ମୁଁ ପ୍ରଥମେ ଶୁଖିଲା ଲଙ୍କାକୁ ପକାଇ ଦେଇଛି। ପାଣିରେ ଲଙ୍କାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା, ଯେମିତି ଲଙ୍କା ଟିକେ ସଫ୍ଟ ହେଇଯିବ। ଏଠି 1ରୁ 2 ମିନିଟ୍ ହେଇଗଲାଣି, ଲଙ୍କା ଏଠି ସଫ୍ଟ ହେଇଗଲାଣି। ଏଥିରେ ମୁଁ ଏବେ କାଟିକି ରଖିଥିବା ଟମାଟୋକୁ ପକାଇଦେବି। ଆପଣ ଯେତେ ଭଲ ନାଲି କଲର୍ର ଟମାଟୋ ନେବେ, ଆପଣଙ୍କ ଚଟଣିର କଲର୍ ସେତେ ଭଲ ଆସିବ। ଟମାଟୋକୁ ଆମେ ପାଣିରେ କୁକ୍ ହେବାକୁ ଦେବା, ଯେମିତି ଟମାଟୋର ଉପର ସ୍କିନ୍ ଇଜିଲି ରିମୁଭ୍ ହେଇଯାଉଥିବ। ଦେଖିପାରୁଥିବେ, ଏଠି ଟମାଟୋ ମୋର ସଫ୍ଟ ହେଇଗଲାଣି, ଆର ଉପର ସ୍କିନ୍ ବହୁତ ଇଜିଲି ବାହାରି ଯାଉଛି। ମୁଁ ଏବେ ଇଣ୍ଡକ୍ସନ୍ ବନ୍ଦ କରିଦେବି ଆଉ ଟମାଟୋ ଆଉ ଲଙ୍କାକୁ ଗୋଟେ ବାଉଲରେ କାଢ଼ିଦେବି। ମୁଁ ଏଠି ଟମାଟୋ ଆଉ ଲଙ୍କାକୁ ଗୋଟେ ବାଉଲରେ କାଢ଼ି ଦେଇଛି। ଏବେ ଆକୁ ଥଣ୍ଡା ହେବାକୁ ଦେବି। ଏଠି ମୋର ଟମାଟୋ ଥଣ୍ଡା ହେଇଗଲାଣି। ମୁଁ ଏବେ ଟମାଟୋର ଉପର ସ୍କିନ୍କୁ କାଢ଼ିଦେବି। ଏମିତି ଭାବେ ଆମେ ସବୁ ଟମାଟୋର ଉପର ସ୍କିନ୍କୁ କାଢ଼ିଦେବା। ମୁଁ ଏଠି ସବୁ ଟମାଟୋର ଉପର ସ୍କିନ୍ ଛଡ଼େଇ ଦେଇଛି। ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏଥିରେ ଲଙ୍କା ଆଉ ଟମାଟୋକୁ ଦେଇଦେଇଛି। ଆକୁ ଏବେ ମୁଁ ଭଲ ଭାବେ ବାଟିଦେବି। ମୁଁ ଏଠି ଟମାଟୋ ଆଉ ଲଙ୍କାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ ଇଣ୍ଡକ୍ସନରେ ଗୋଟେ କଡ଼େଇ ବସାଇ ଦେଇଛି। ଏଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ମୋର ଏଠି ଗରମ ହେଇଗଲାଣି। ଏଥିରେ ମୁଁ ହାଫ୍ ଇଞ୍ଚର ଅଦା ଆଉ 5ରୁ 6 ପାଖୁଡ଼ା ରସୁଣକୁ ଛୋଟ ଛୋଟ କରି କାଟିକି ପକାଇ ଦେଇଛି। ଆକୁ ମୁଁ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି, ଯେମିତି ରସୁଣ ଆଉ ଅଦାର କଞ୍ଚା ଗନ୍ଧ ପଳେଇବ ଆଉ ରସୁଣ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଆମେ ଆକୁ ବେଶୀ ଭାଜିବାନି। ବେଶୀ ଭାଜିଲେ ରସୁଣ ପୋଡ଼ିଯିବ ଆଉ ଟେଷ୍ଟ ଖରାପ ହେଇଯିବ। ମୁଁ ଆକୁ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇଛି। ମୁଁ ଏଠି ଗୋଟେ ଚାମଚ ସୋୟା ସସ୍ ନେଇଛି। ଏବେ ମୁଁ ଏଥିରେ ସୋୟା ସସ୍କୁ ପକାଇଦେବି। ଏଥିରେ ମୁଁ ଏବେ ବାଟିକି ରଖିଥିବା ଲଙ୍କା ଆଉ ଟମାଟର ପେଷ୍ଟକୁ ଦେଇଦେବି। ମୁଁ ଆକୁ କୁକ୍ ହେବାକୁ ଦେବି, ଯେମିତି ଚଟଣିର କଲର୍ ଚେଞ୍ଜ ହେଇଯିବ ଆଉ ଚଟଣି ଥିକ୍ ହେଇଯିବ। ଦେଖିପାରୁଥିବେ, ଚଟଣିର କଲର୍ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଲାଣି। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଆପଣ ଦେଖିକି ଲୁଣ ପକାଇବେ, କାରଣ ସୋୟା ସସ୍ରେ ବି ଲୁଣ ଥାଏ। ଏଥିରେ ମୁଁ ଏବେ ଗୋଟେ ପିଞ୍ଚ ଚିନି ପକାଇଦେବି। ଏହାଦ୍ୱାରା ଚଟଣିର ଫ୍ଲେଭର ବାଲାନ୍ସ ହେଇଯିବ। ଚିନି ଏଠି ଅପସନାଲ୍ ଅଛି, କିନ୍ତୁ ଚିନି ପକାଇଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆକୁ ସବୁକୁ ଭଲ ଭାବେ ମିକ୍ସ କରି ଆକୁ ମୁଁ ଏବେ କୁକ୍ ହେବାକୁ ଦେବି। ଯଦି ଆପଣ ମୋମୋର ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ I ବଟନ୍ରେ କ୍ଲିକ୍ କରି ଦେଖିପାରିବେ, ନହେଲେ ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଯାଇ ଦେଖିପାରିବେ। ଯଦି ଆପଣ ପନିର ମୋମୋର ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ କମେଣ୍ଟ କରିବେ। ଦେଖିପାରୁଥିବେ, ଚଟଣିର କଲର୍ ଚେଞ୍ଜ ହେଇଗଲାଣି। ଚଟଣି ଏଠି ବହଳିଆ ହେଇଯାଇଛି। ଚଟଣିର କନସିଷ୍ଟାନ୍ସି ପୁରା ପରଫେକ୍ଟ ଅଛି। ମୁଁ ଏବେ ଇଣ୍ଡକ୍ସନ୍ ବନ୍ଦ କରିଦେବି ଆଉ ଚଟଣିକୁ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.